Excuse me.
ହଁ, କୁହନ୍ତୁ, କ'ଣ ହେଇଛି?
ପ୍ରସ୍ତାବ ପାଇଁ ଆସିଥିଲେ କି?
Sorry, I have a boyfriend.
ପ୍ରଭୁ, ତମେ ହିଁ ସାହା ଭରସା ପ୍ରଭୁ।
ହୟୋ, ମଧ୍ୟସ୍ଥି ତମକୁ ଏଇ ମନ୍ଦିର କହିଥିଲେ ଟି?
ହଁ, ଏଇ ମନ୍ଦିର ପରା କହିଥିଲେ। ଆଉ ସେ ଝିଅ ରେଡ୍ କଲରର ଡ୍ରେସ୍ ପିନ୍ଧିକି ଆସିବ ବୋଲି ବି କହିଥିଲେ।
ହେଲେ ଆମେ ଜାଣିବା କେମିତି?
ହଁ, ଆସିଲା ବେଳକୁ ଫୋନ କରିବେ ପରା।
ହେଇ ଶୁଣ ଶୁଣ, ତାହେଲେ ଆମେ ଗୋଟେ କାମ କରିବା।
କଣ?
ସେମାନେ ଆସିବା ଆଗରୁ ଆମେ ପୂଜାଟା ସାରିଦେବା।
ହଁ, ବେଟର ହବ। ତୁ ଯା, ଭୋଗଟା ନେଇକି ଆସିବୁ।
ଠିକ ଅଛି।
ହଁ, ଯା।
ଏ ରହ ରହ ରହ, ତୁ ଜାନି। ହେଇଠି ଶୁଣ, ସେ ଗଲେ କର୍ପୂର ଆଣିଲେ ସିନ୍ଦୁର ଆଣିବନି, ନଡ଼ିଆ ଆଣିଲେ କଦଳୀ ଆଣିବନି, ବରଂ ଆମେ ଯାଇକି ନେଇ ଆସିବା।
ବେଟର ହବ। ତୁ ଏଇଠି ରହ, ଆମେ ଯାଉଛୁ, ଚାଲ।
ଆସ।
ଆରେ, ବେଶୀ ବାର୍ଗେନିଂ କରିବନି, ଜଲ୍ଦି ନେଇକି ଆସିବ, ନହେଲେ ନାହିଁ ମିଶିକି ସେଇଠି ପୁଣି ଝାମେଲା କରିବ।
ଆଚ୍ଛା, ଗଣେଶ ମନ୍ଦିର ପାଇଁ ଆଉ ଗୋଟେ ନଡ଼ିଆ ନେଇଯିବା। ଅନୁ, ସତ କହିବୁ, ମନ୍ଦିରରୁ କ'ଣ ଆଣିଛୁ କହିଲୁ?
ଇ ମା, ମୁଁ ପରା ତା ହାତ ଧରିକି ଆଣିଥିଲି।
ଆରେ, ତମେ ତା ଡାହାଣ ହାତ ଧରିଥିବ, ତା ବାଁ ହାତଟା ଫ୍ରି ଥିଲେ ନା।
ମାରେ, ଗୋଟେ କାମ କର, ଠାକୁରଙ୍କ ଜାଗା, ଠାକୁରଙ୍କ ଜିନିଷ, ଯା ଫେରେଇ ଦେ। ଚାଲ।
Excuse me.
ହଁ, କୁହନ୍ତୁ, କ'ଣ ହେଇଛି?
ପ୍ରସ୍ତାବ ପାଇଁ ଆସିଥିଲେ କି?
Sorry, I have a boyfriend.
ପ୍ରଭୁ, ତମେ ହିଁ ସାହା ଭରସା ପ୍ରଭୁ।
Excuse me.
ପ୍ରସ୍ତାବ ପାଇଁ ଆସିଛନ୍ତି କି?
ମୋ ସ୍ୱାମୀ ମୋତେ ଛାଡ଼ିବେନି।
କୋଉ ସ୍ୱାମୀ ବି ରାଜି ହେବନି। ମାଲୋ, କୋଉଠି ଆସିକି ପଶିଗଲା ମଣିଷ। ରେଡ୍ ଡ୍ରେସ୍ ନିଶ୍ଚୟ ଇଏ ହିଁ ହେଇଥିବେ।
ମା, କିଛି ଭୁଲି ଯାଇଛନ୍ତି କି?
ନାଇଁ, ଭାବିଲି ଭୁଲି ଯାଇଛି ଯେ, କିନ୍ତୁ କିଛି ତ ଭୁଲିନି।